ଆମେ ଯାଉଥିଲେ ମନ୍ଦିର, ବଟ୍ ଟିକେଟା ଖସି ଯାଇଛି। ଆମ ସାଇଲେନ୍ସର ଉପରେ ଯେ ଭାଇଜରଟା ଖସି ଯାଇଛି। ଆଉ ଆମ ଭାଇ ଲଗାଉଛି, ତାର ବାନ୍ଧୁଛି ସେଇଠି। ବେ ନଟ୍ ଫଟ୍ ଲଗା ଭାଇ। ଦିନ ପରେ ମନ୍ଦିର ବି ଆସିଛି ଏଇ ବାର୍ଥଡେ।
ମନ୍ଦିର ବି ବହୁତ ନୂଆ ନୂଆ ଲାଗୁଛି।
ଚେଞ୍ଜ ତ ହେଇଯାଇଛି, କଲର ଫଲର ରହୁଛି ସବୁ ଚେଞ୍ଜ ତ ହେଇଯାଇଛି। ଆଉ ମୁଁ ଖାଲି ରଥ ବେଳକୁ ଫାଇନାଲ ଭ୍ୟୁ ଦେଖେଇବା ଆଉ ରଥ ବି ଦେଖେଇବା।
ଫାଇନାଲ ଭ୍ୟୁ ଦେଖେଇବା ମନ୍ଦିର।
ଆଉ ସେ ବର୍ଷକୁ ଥରେ ହିଁ ମୁଁ ମନ୍ଦିର ଆସେ। ତ Hello guys, good morning and Jay Jagannath. ତ ଗାଇସ୍, ବର୍ତ୍ତମାନ ମୁଁ ଗାଧେଇ ଗୁଧାଇକି ହେଇଯାଇଛି ରେଡ଼ି। ଆଉ ଆଜି ଗାଇସ୍ ବହୁତ ସ୍ପେଶାଲ ଦିନ। ଭଗବାନ ସବୁଦିନ ମୁଁ ସ୍ପେଶାଲ ଦିନ କରୁଛି, ବାକି ଏଇଟା ଟିକେ ଦଉନି, କମେଇ ଦଉଛି।
ये बड़ी अच्छी बात कही आप।
ତ ଗାଇସ୍, ଆଜିର ଦିନ ହେଲା ମୋ ମାଇ ବାର୍ଥଡେ। ତ ଆଜି ଗାଇସ୍ ମୋ ଜନ୍ମଦିନ।
अच्छा।
ତ ବର୍ତ୍ତମାନ ତ ବହୁତ ଲେଟ୍ ହେଇଛି, ଗାଧେଇ ଗୁଧାଇକି ମୁଁ ହେଇଯାଇଛି ରେଡ଼ି। ବର୍ତ୍ତମାନ ଆମେ ଯିବା ଜଗନ୍ନାଥ ମନ୍ଦିର, ସେଇଠି ଯାଇକି ଟିକେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା। ସେଇଠୁ ସିଧା ଯିବା ଅମ୍ବିକା ମନ୍ଦିର, ଅମ୍ବିକା ମନ୍ଦିରରେ ଦର୍ଶନ କରିବା। ଆଉ ମାଲପାଣି ତ ସରିଯାଇଛି, ଘର କାମରେ ମାଲପାଣି ପୁରା ସରିଯାଇଛି। ତ ଦେଖବା, ରାତିକୁ ଜଗିବା, ରାତିରେ ଯଦି କିଏ ଭାଇମାନେ ଡାକି ଡୁକା କେକ୍ ଫେକ୍ କାଟିଦେବେ। କେକ୍ ପାଇଁ ବି ପଇସା ନାହିଁ। ତ ବେଶୀ ଲେଟ୍ କରବାନି ଗାଇସ୍। ତ ଏଇ ବାର୍ଥଡେରେ ଗାଇସ୍ ଆପଣଙ୍କୁ ଏତିକି ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନା ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ବେଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଆଉ ଏ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ତ ଚାଲନ୍ତୁ, ବେଶୀ ଲେଟ୍ ନ କରିକି ସେଟା ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆମେ ଯାଉଥିଲେ ମନ୍ଦିର, ବଟ୍ ଟିକେଟା ଖସି ଯାଇଛି। ଆମ ସାଇଲେନ୍ସର ଉପରେ ଯେ ଭାଇଜରଟା ଖସି ଯାଇଛି। ଆଉ ଆମ ଭାଇ ଲଗାଉଛି, ତାର ବାନ୍ଧୁଛି ସେଇଠି। ବେ ନଟ୍ ଫଟ୍ ଲଗା ଭାଇ।
हम मालूम है तेरे बाप को मत सिखा, चल।
ତାର ବାନ୍ଧିଲ ଯେ ଖାଲି ରୁଦ୍ର ଇଏ କି କଥା କଣ ତାର ବାନ୍ଧିଲା ଇଏ। ହଉ, ତାର ଲାଗିଗଲା। ବର୍ତ୍ତମାନ ଆମେ ଯିବା ସିଧା ଜଗନ୍ନାଥ ମନ୍ଦିର। ଅଛି ଆମ ଜଗନ୍ନାଥ ମନ୍ଦିର, ମୋ ଠିକ୍ ପଛଆଡ଼େ ଅଛି ଆମ ଜଗନ୍ନାଥ ମନ୍ଦିର। ତ ବର୍ତ୍ତମାନ ଭିତରକୁ ଯିବା, ବେଶୀ ଲେଟ୍ କରବାନି, ଏଇଠୁ ବାହାରିବା ସିଧା ଅମ୍ବିକା ମନ୍ଦିର। ତ ଚାଲନ୍ତୁ, ବର୍ତ୍ତମାନ ଭିତରକୁ ଯିବା। ତ ଫାଇନାଲି ଗାଇସ୍, ଦର୍ଶନ ବି କରିସାରିଛି। ଆଉ ବର୍ତ୍ତମାନ ମୁଁ ମନ୍ଦିରରେ ପିଣ୍ଡିରେ ବସିଛି। ଆଉ ଭିତରେ ତ ମୁଁ ଆପଣଙ୍କୁ ତା ଦେଖେଇ ପାରିବିନି, ଆମ ନିୟମରେ ନାଇଁନି ଯେ ଦେଖେଇ ହେବ ବୋଲି, ଭିତରେ ପ୍ରଭୁଙ୍କୁ ଦେଖେଇ ପାରିବିନି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଖାଲି ମନ୍ଦିର ଇନସାଇଡ଼୍ ଭ୍ୟୁ ଦେଖାଉଛି, ଆମ ପ୍ରଭୁ ଜଗନ୍ନାଥଙ୍କ ଭିତରେ ଦେଖେଇ ପାରିବିନି। ସେଇଠି ଆମ ସ୍ତମ୍ଭ ଆଉ ଦେଖେଇ ତ ଗାଇସ୍ ପାରିବିନି ମୁଁ, ସେ ପାଇଁ ଖାଲି ଏଇଠି ଆପଣଙ୍କୁ ଦେଖେଇ ଦେଉଛି ଆମ ମନ୍ଦିର ଭ୍ୟୁ, ଇନସାଇଡ଼୍ ଭ୍ୟୁ। ଆଉ ବହୁତ ଦିନ ପରେ ମନ୍ଦିର ବି ଆସିଛି ଏଇ ବାର୍ଥଡେ।
ମନ୍ଦିର ବି ବହୁତ ନୂଆ ନୂଆ ଲାଗୁଛି।
ଚେଞ୍ଜ ତ ହେଇଯାଇଛି, କଲର ଫଲର ରହୁଛି ସବୁ ଚେଞ୍ଜ ତ ହେଇଯାଇଛି। ଆଉ ମୁଁ ଖାଲି ରଥ ବେଳକୁ ଫାଇନାଲ ଭ୍ୟୁ ଦେଖେଇବା ଆଉ ରଥ ବି ଦେଖେଇବା।
ଫାଇନାଲ ଭ୍ୟୁ ଦେଖେଇବା ମନ୍ଦିର।
ଆଉ ସେ ବର୍ଷକୁ ଥରେ ହିଁ ମୁଁ ମନ୍ଦିର ଆସେ। ତ ବର୍ତ୍ତମାନ ଏଇନା ଯିବା ଆମେ ଯେଉଁ ଇଏ ସରି ଅମ୍ବିକା ମନ୍ଦିର। ତ ଚାଲନ୍ତୁ, ବର୍ତ୍ତମାନ ଯିବା ଅମ୍ବିକା ମନ୍ଦିର। ତ ଗାଇସ୍, ଅମ୍ବିକା ମନ୍ଦିର ଯିବା ଆଗରୁ ଯେଉଁଠି ଆମ ଠାକୁର ଗଦାଯାଏ ଦେଖିଦିଅନ୍ତୁ, ଏଇଟା ଆମ ଠାକୁର ଗଦାଯାଏ ଦେବସ୍ନାନ ପୂର୍ଣ୍ଣିମାରେ। ଆଉ ଏଇଟା ଆମର ଅରୁଣ ସ୍ତମ୍ଭ। ତ ବର୍ତ୍ତମାନ ଚାଲନ୍ତୁ ଯିବା ଅମ୍ବିକା ମନ୍ଦିର। ତ ଗାଇସ୍, ମୁଁ ଅମ୍ବିକା ମନ୍ଦିର ପହଞ୍ଚେଇଛେ, ବଟ୍ ଗୋଟେ ପ୍ରୋବ୍ଲେମ୍, ଅମ୍ବିକା ମନ୍ଦିର ବନ୍ଦ।
ବହୁତ ଲେଟ୍ ହେଇଛି, ତ ଅମ୍ବିକା ବନ୍ଦ ହେଇଛି। ବାହାରୁ ବାହାରୁ ଜୁହାର ହେଇକି ପଳେଇବା। ତ ଜୁହାର ହେଇସାରେ ତାପରେ ଭିଡ଼ିଓର ଆଗକୁ ଯିବା।
I'm sorry, I'm sorry, I'm sorry, I'm sorry about me. I can be a bit complicated. So don't worry, don't worry, don't worry, don't worry about me. I'm a little intoxicated.
ଦର୍ଶନ ବି ସରିଯାଇଛି ଆଉ ଏଠି ବି ଆମ ମନ୍ଦିର ବନ୍ଦ ଅଛି। ତ ବହୁତ ଲେଟ୍ ହେଇଛି, ସେଥିପାଇଁ ମନ୍ଦିର ସବୁ ଆର ବନ୍ଦ ଅଛି। ଖାଲି ଜଗନ୍ନାଥ ମନ୍ଦିର ଖୋଲା ଥିଲା, ଜଗନ୍ନାଥ ମନ୍ଦିର ବି ଆଉ ଟିକେ ପରେ ବନ୍ଦ ହେଇଯିବ। ତ ଦର୍ଶନ ବି କରିସାରିছে। ସବୁଆଡ଼େ ମନ୍ଦିର ଦେଖନ୍ତୁ କେମିତି ବନ୍ଦ ଅଛି, ସବୁଆଡ଼େ ମନ୍ଦିର ବନ୍ଦ ଅଛି। ତ ଦେଖବା ଏଇନା ତ ବର୍ତ୍ତମାନ ଗାଇସ୍ ଘରକୁ ଯିବା। ନାଇଟ୍ରେ କି ପ୍ରୋଗ୍ରାମ୍ ହେଉଛି ଦେଖବା। କିଏ ଯଦି ଭାଇମାନେ ଫ୍ରିରେ ଡାକିକି କେକ୍ ଫେକ୍ କାଟିଦେଲେ ତ ସେଲିବ୍ରେସନ୍ ହେଇଯିବ।
बड़ा हरामी हो बेटा।
ତ ଦେଖବା, ଏକାଥରେ ନାଇଟ୍ରେ ଦେଖବା କି ହେଉଛି। ତ ବର୍ତ୍ତମାନ ଆମେ ଯିବା ଘରକୁ, ନାଇଟ୍କୁ ଦେଖବା। ତ ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖୁ। ଆମେ ଯିବା ଘରକୁ, ଦେଖା ହେବ ସେଟା ନାଇଟ୍ରେ। ତ ଗାଇସ୍, ବର୍ତ୍ତମାନ ରାତି ହେଇଛି ଆଉ ବର୍ତ୍ତମାନ ଟାଇମ୍ ହେଇଛି 9:50। ଆଉ ଫାଇନାଲି କେହି ବି ଡାକିନାହାନ୍ତି, କେହି ସେଲିବ୍ରେସନ୍ ବି ଆଜି କରତେ ଡାକିନାହାନ୍ତି। ବୋଧେ କାହାର କିସ କାମ ଥିବ, ସେଥିପାଇଁ ଡାକିନାହାନ୍ତି ବୋଧେ। ବଟ୍ ସ୍ୟାଡ଼ ନାଇଁ ଗାଇସ୍, ସମସ୍ତଙ୍କର କିଛି ନା କିଛି କାମ ଥାଏ। ଆଜି ବି କାହାର କିଛି କାମ ଥାଏ, ସେଥିପାଇଁ କେହି ବୋଧେ ଡାକିନାହାନ୍ତି ମୋତେ। ତ ସେଲିବ୍ରେସନ୍ ଏ ବର୍ଷ ଗାଇସ୍ ହେଲାନି, ଆମ ପାଖରେ ପଇସା ନଥିଲା, ସେଥିପାଇଁ ମୁଁ ବି ଗୋଟେ କେକ୍ କାଟି ପାରିଲିନି। ବଟ୍ ସବୁଠୁ ବଡ଼ ଜିନିଷ ହେଲା, ଖୁସିର ଜିନିଷ ଯେ ଏ ବର୍ଷ ମାନେ ଏଇ ଇୟର୍ରେ, ଏଇ ବର୍ଷରେ ମୁଁ ଆପଣଙ୍କ ସାଙ୍ଗରେ ଯୋଡ଼ି ଯାଇଛି, ସେଇଟା ମୋତେ ବହୁତ ଖୁସି ଲାଗୁଛି। ଆଉ ମୋତେ ଖାଲି ଏତିକି ଦରକାର, ଆପଣଙ୍କ ଭଲ ପାଇବା ଆଉ ସପୋର୍ଟ। ଏମିତି ଗାଇସ୍ ମୋତେ ଭଲ ପାଇବା ଆଉ ସପୋର୍ଟ ଦେଉଥାନ୍ତୁ। ଆଉ ମୋ ବାର୍ଥଡେ ସେଲିବ୍ରେସନ୍ ହେଇଗଲା। ମୋ ମା ଆସିକି ମୋତେ ଗୋଟେ ମିଠା କରିଦେଲେ, ଏତିକି ବହୁତ। ଏଇଟା ମୋ ବାର୍ଥଡେ ସେଲିବ୍ରେସନ୍। ଆଉ କେହି ଆଜି ଡାକିନା। କେକ୍ ଫେକ୍ କିଛି କାଟା ହେଇନି, ବଟ୍ ମୋ ମା ଆସିକି ମୋତେ ମିଠା ଖୁଆଇ ଦେଇଛନ୍। ତ ବାର୍ଥଡେ ମୁଁ ଖୁସି ହେଇଯାଏ, ପାଣି ବି ଆସିଗଲାଣି। ତ ଗାଇସ୍, ଭିଡ଼ିଓକୁ ଏଣ୍ଡ କରିବା। ଆପଣଙ୍କୁ ଏତିକି ରିକ୍ୱେଷ୍ଟ ଯେ ଏଇଟା ମୋ ମା, ଆପଣଙ୍କୁ ଏତିକି ରିକ୍ୱେଷ୍ଟ ଯେ ଏମିତି ଭଲ ପାଇବା ସଦାବେଳେ ମୋତେ ଦେଉଥାନ୍ତୁ ଆଉ ସପୋର୍ଟ ଦେଉଥାନ୍ତୁ, ଆଉ ମୋ ସାଙ୍ଗରେ ଏମିତି ଯୋଡ଼ିକି ସଦାବେଳେ ରୁହନ୍ତୁ। ଆଉ କି କହିବି ଗାଇସ୍, ବହୁତ ଦୁଃଖ ବି ଲାଗୁଛି। ଆଉ ଖାଇବେନି, ମିଠା ହେଉଛି, ଆଉ ଖାଇବେନି ନା, ଆଉ କିଛି ଖାଇବେନି, ପଳେଇବା। ବାର୍ଥଡେ ସେଲିବ୍ରେଟ୍ ହେଇଗଲା। ବାକି ଗୋଟେ ଦୁଃଖ ଲାଗୁଛି ଯେ କେହି ଆଜି ଡାକିଲେନି, ଭାଇ ଫାଇ କେହି ଡାକିନାହାନ୍ତି, ସେ କେହି ସେଲିବ୍ରେସନ୍ କଲେନି ବୋଧେ, କିଛି କାମ ଥିବ, ବଟ୍ ସେ ଛାଡ଼ନ୍ତୁ। ତ ଗାଇସ୍, ଆପଣଙ୍କୁ ଖାଲି ଏତିକି ରିକ୍ୱେଷ୍ଟ ଯେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ତ ଗାଇସ୍, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ଆପଣ ସାଙ୍ଗେ ଦେଖା ଆଉ ନେକ୍ସଟ ବ୍ଲଗ୍ରେ।
ବେନିୟନ ଆଣିଛି।
ହଁ, ବେନନ୍ ଫେନନ୍ ସବୁ ଆସିଛି। ତ ଗାଇସ୍, ଆପଣଙ୍କ ସାଙ୍ଗେ ଦେଖା ଆଉ ନେକ୍ସଟ ବ୍ଲଗ୍। ତ ପାଇଁ bye bye, take care, Jay Jagannath and good night.